ଆଜି କ'ଣ ପ୍ରୋଗ୍ରାମ ଅଛି? ପ୍ରୋଗ୍ରାମ କ'ଣ ଆଜି?
ଆଜି ନା।
ଆଜି ମଙ୍ଗଳବାର।
ଆଜି ବିରୀୟାନି ବନାଯିବ ରାତିରେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଟା ଖୋଲୁ।
ଦିଟା ମତେ ଦେଇଛ ନା?
ହଁ, ଦିଟା ଖାଇଦେ।
ଦିଟା ଖାଇପାରିବାନି, କ'ଣ ହେଇଛି? ମୋ ଆଡ଼ି କାହିଁ କଲୁ? ମତେ କାହିଁ?
ଆ ଦିଟା ଖା।
ନା ନା।
ଆଇଲା। ଆଜି କ୍ଷୀର ଚା।
ଆଜି କ୍ଷୀର ଚା।
ପିଠା। ପିଠା ଖାଇବୁନି କି? କାହିଁକି ଲୋ? ଆଉ ପେଟ ପୁରେଇଛି ସବୁ।
ଗୋଟେ ହାତରେ ଧରୁଛନ୍ତି।
ଲୁଣ ପକେଇବୁ।
କ'ଣ ପିଉଛ? ଚାହା ନା? ହଁ, ଭିଡ଼ିଓ ଆରମ୍ଭ ହେଇଗଲା। ଆଜି ପାଇଁ କ'ଣ ଅଛି? ବିରୀୟାନି ତମେ ବନେଇବ ନା ଆଉ କିଏ ବନେଇବ? କିଏ ବନେଇବ?
ତମେ।
ମୁଁ ବନେଇବି? ତମେ ବନେଇଲେ ହବନି ନା?
ଆଉ କ'ଣ?
ଟେଷ୍ଟ କରିବା ଆମେ ସବୁ ପିଠା। କ'ଣ କହୁଛ, ଚାହା ନା?
ଖାଇଦେ, ଖାଇମିନି ଖନା, ଖା। ସକାଳୁ ଖା, ସକାଳୁ ଖରାପ ହେଇଯିବ, ଖା।
ବାପା, କ'ଣ କ୍ଷୀର ଚା ପିଉଛ ନା? ହୁଁ? ଏ ପିଠା, ଚାଉଳ ପିଠା, ସେଠି ମିଠା ଅଛି, କାକରା। ଆଜି କ'ଣ? ଆଜି ଏତିକି ଖାଇବା ସନ୍ଧ୍ୟାବେଳେ ହେଲା। କ'ଣ ହେଇଛି? ଠିକ୍ଠାକ୍ ହେଇଛି ନା? ହଁ, ଇଭିନିଂ ଖାଇବାଟା ଖାଇଦିଅ, ତାପରେ ପୁଣି ରାତିରେ ବିରୀୟାନି ପାଇଁ ପ୍ଲାନିଂ କରିବା, ମାନେ ପ୍ରିପାରେସନ୍ କରିବା। ହୁଁ, ବିରୀୟାନି ପାଇଁ ପ୍ରିପାରେସନ୍ ହେବ ନା? ବାସ୍। ଏଇଟା ଖାଇସାର ନାସ୍ତା, ତାପରେ ବିରୀୟାନି।
ତେଲ ପଡ଼ିବ ନା?
ହୁଁ, ତେଲ ପକେଇଛି ବା। ତେଲ, ହଳଦୀ, ତା ସହିତ ଲୁଣ ଟିକେ ପଡ଼ିବ। ଏସବୁ ମ୍ୟାରିନେଟ୍ କରି ରଖାହେଉଛି। ଏବେ ରନ୍ଧାଯିବ ନା, ସେଥିପାଇଁ ଲୁଣ ପକାଇଦେଲେ ସାଙ୍ଗେ ସାଙ୍ଗେ, ନା ଲୁଣଟା ପଛରେ ପଡ଼ିଥାନ୍ତା। ଲେମ୍ବୁ ଟିକେ ପଡ଼େ, ଅଦା ରସୁଣ ପେଷ୍ଟ ଟିକେ ପଡ଼େ। ଆମର ଅଦା ରସୁଣ ପେଷ୍ଟ ଯେହେତୁ ହେଇନାହିଁ, ସେଥିପାଇଁ ଖାଲି ଏତିକି ସାମଗ୍ରୀ ପକାଇ ଦେଇକି ମ୍ୟାରିନେଟ୍ କରିଦେବା। ଅଦା ରସୁଣ ପେଷ୍ଟଟା ପଛରେ ପକାଇଦେବା। ଗୋଳେଇଦେବା। ଆଉ ଯାହା ସବୁ ଆବଶ୍ୟକ ସାମଗ୍ରୀ ସବୁ କଷାରେ ପଡ଼ିବ। ଏଇଠି ଭାତ ପାଇଁ ଦେଖ, ବିରୀୟାନି ଚାଉଳ ଭଜା ଅଛି।
ବିରୀୟାନି ଷ୍ଟାର୍ଟ ହେଲାଣି ନା?
ହଁ, ବିରୀୟାନି ଏପଟେ ପିଆଜ ଭଜା ହେଉଛି, ଆଉ ଏପଟେ ସବୁ ପାଣି ଫୁଟିଲାଣି, ପକାଯିବ ଏସବୁ। ଦେଖ, ଡାଲଚିନି, ତେଜପତ୍ର ନାହିଁ, ଡାଲଚିନି, ଲବଙ୍ଗ ଆଉ ହେଉଛି ଗୋଲମରିଚ ୟା ଦେହରେ ପକାଯିବ। ଆଉ ହାଲକା ଟିକେ ଲୁଣ ପକାଯିବ। ଖାଲି ଅଳ୍ପ ଟିକେ ହେବ।
ଏଇଟା ତିଆରି ହେବ ନା ବିରୀୟାନିଟା?
ନା, ଆଉ ଗୋଟେ ହାଣ୍ଡି, ଏଟା ଧରିବନି ନା। ଘିଅ ଟିକେ ପଡ଼ିବ।
ଭାତ ବସେଇବା।
ବିରୀୟାନି ଚାଉଳଟା ବତୁରା ହେଇ ରଖାହେଇଛି, ଟିକେ ଖାଲି ହାଲକା ଟିକେ ଘିଅ ପଡ଼ିବ।
ପାଣି ପାସ୍ କରିବା ପାଇଁ ଗୋଟେ ଛୁରୀ ପରି ନାହିଁ।
ଘିଅ।
ଟିକେ ସ୍ମେଲ୍ ହେବା ପାଇଁ ଖାଲି ଘିଅ ଟିକେ ପଡ଼ିବ।
ଖାଅ ବେଶୀ କଣ।
ଏତିକି ହେଇଛି ନା, ଏଟା ପଡ଼ୁନାହିଁ ନା, ସେଥିପାଇଁ। ଏଟା ପିଆଜ ଭଜା ହେଉଛି, ଅଧା କଢ଼ାଯିବ, ଉପରେ ଯେଉଁ ଗାର୍ନିସିଂ କରିବା ପାଇଁ ଆଉ ଅଧା ହେଉଛି ପକାଯିବ। ଲେମ୍ବୁ ଟିକେ ପଡ଼ିବ। ଏଇ ପାଣିଟା ମାନେ ସବୁ ଫିଙ୍ଗା ଯିବନି, ଭାତ ଯେଉଁ ଗୋଳାଯିବ ପାଣିଟା ରଖାଯିବ, ୟା ଦେହରେ ପକାଯିବ। ମାନେ ଚିକେନ୍ କଷିଲା ବେଳେ ଅଳ୍ପ ପାଣି ପକାଯିବ। ଚାଉଳ ପକା ହେଲା। ଚାଉଳଟା ମାନେ 70% ସିଝିଗଲେ, 60-70% ସିଝିଗଲେ ହେଉଛି ତାକୁ ଗାଳିଦେବା। ତାପରେ ପୁଣି ଚିକେନ୍ ସହିତ ଯେଉଁ ପଡ଼ିବ, ଆଉ ବାକି ଯାହା ଥିବ ସିଝିଯିବ। ଆଜି ମାନେ ବନା ହେଉଛି ବିରୀୟାନି, ସମସ୍ତେ ଅଛନ୍ତି ବୋଲି ତ ଯିଏ ଖାଇବେ କ'ଣ କରିବେ?
ଜଲ୍ଦି ପଳେଇ ଆସ।
ଜଲ୍ଦି ପଳେଇ ଆସନ୍ତୁ, ନହେଲେ ଆଉ ଥିବନି। ନା, ଆମେ ଭିଡ଼ିଓ କରି ପକେଇ ଦେଉଛୁ, ସେ ଦେଖିକି ବନେଇବେ ଘରୋଇ ଉପାୟରେ। ଆମ ଯେଉଁ ସବୁ ସାମଗ୍ରୀ ଅଛି, ଆମେ ସେଇ ସବୁ ସାମଗ୍ରୀରେ ବନଉଛୁ।
ସନ୍ଧ୍ୟା।
ହାଲକା।
ଉଲ୍ଟା ବିରୀୟାନି।
ତାପରେ କ'ଣ ହବ? ପିଆଜ ହେଇଗଲା, ପିଆଜ କାଢ଼ା ହେଉଛି।
ପିଆଜ ସବୁ କଢ଼ା ହେଉଛି, କାହିଁକିନା ପିଆଜଟା ଯଦି ମସଲା ସହିତ ନହେଲା ପୁରା ପୋଡ଼ିଯିବ, ଲାଗିଯିବ। ସେଥିପାଇଁ ଆଗରୁ ଅଦା ରସୁଣ ପେଷ୍ଟ ହେଇସାରିଲା ପରେ ତାପରେ ପିଆଜଟା ପଡ଼ିବ ପଛରେ। ଏଟା ଭଜା ହେଇ ରଖା ହେଇଛି ନା, ଖାଲି ପଡ଼ିବ। ଗୋଟେ ଟମାଟୋ କାଟିଲ ନା?
ତେଲ ପକେଇଲ?
ନା, ପ୍ରଥମେ ଦେଖ, ପ୍ରଥମେ ଏଇଠି ଆମର ପିଆଜ ଭଜା ହେଇଗଲା।
ଅନ୍ଧାର ହଉଛି, ଅନ୍ଧାର ହଉଛି।
ସେଇଥିପାଇଁ ଆମେ ପିଆଜଟା ପ୍ରଥମେ ଭାଜିକି ସବୁ ଖୋଲିଦେଲେ। ଯେହେତୁ ପିଆଜଟା ପୁରା ହେଇଯାଇଛି, ଏଇଟା ପକେଇଲେ ନା ପୁରା ପୋଡ଼ିଯିବ।
ପୁରା ଅନ୍ଧାର ହଉଛି।
ସେଥିପାଇଁ ମସଲାଟା ପକେଇଦେବା ଆଗରେ। ହେଉଛି ତେଜପତ୍ର ନାହିଁ ଯେହେତୁ ଆମର ଡାଲଚିନି ଆଉ ହେଉଛି ଗୋଲମରିଚ, ଲବଙ୍ଗ ଏସବୁ ପକା ହେଲା। ତାପରେ ମସଲା ପକାଯିବ। ମସଲା ପକା ହେଲା। ଦେଖ, ଚାଉଳଟା ହେଇଗଲାଣି ପ୍ରାୟ।
ହେଇଗଲା ନା ଆଉ ହବ?
ନା, ଆଉ ଟିକେ ହବ, ହେଇନି, ସିଝିନି, ଫୁଲି ନାହିଁ ନା, ଟିକେ ଫୁଲିଗଲା ପରେ ଗାଳିଦେବା। ଏଇଟା କି ପତ୍ର ପଡ଼ିଛି କହିପାରିବ ଚାଉଳରେ?
ପୋଦିନା।
ପୋଦିନା ପତ୍ର। ଧନିଆ ପତ୍ର ଏବେ ତ ନାହିଁ, ମିଳୁନାହିଁ, ସେଥିପାଇଁ ପୋଦିନା ପତ୍ର।
ପାଣି
ପାଣି ନାହିଁ, ପାଣି ଚାଲିନି।
ବୋତଲ ଅଛି ନା, ନେଇ ଆସୁନ।
ଏଟା ଏଇଟା ସବୁ ଜିନିଷ ପକା। ଅଦା ରସୁଣ ପେଷ୍ଟ ପକା ହେଲା। ନା, ଫାଷ୍ଟ ତେଲର ଆମର ଡାଲଚିନି ଫାଲଚିନି ପକା ହେଇଛି।
ଫାଷ୍ଟ ଡାଲଚିନି। ହଁ।
ବିରୀୟାନି ପାଇଁ ତିନି ଜଣ ଲୋକ ଏଠି। ଆଉ ଟିକେ ଆଉ ଟିକେ ହେଲେ
ହେଇଛୁ ନା, କେତେ ବାଟ ଗଲା?
ରୋଷେଇ ଘରଟା ସବୁ ପୁରା
ସ୍ମେଲ୍ କେରେ କଲା ଦେଖିଲୁଣି?
ସମସ୍ତଙ୍କର ବନେଇଦିଅ, ସମସ୍ତେ କିଏ କ'ଣ କରୁଛି ବନେଇଦିଅ।
ବୁକି ଟିକେ ପାଣି ହାତ ବାହାରିଥିଲା ବିରୀୟାନି।
ନାହିଁ ତ ବାଥରୁମ୍ ତଳ ପାଣି ଅଛି,
ସେଠି ନା।
ମୁଁ ସେଇଥିପାଇଁ ତ କାଢୁନି।
ହଁ, ଏଇଟା ଭାତ ରାନ୍ଧୁଥିଲି।
ପାଣି ସରିଗଲା। ବିରୀୟାନି କରି କରିକା ପାଣି ସରିଗଲା, ପାଣି ବି କାଢା ହେଲା।
ପାଣି ଇଏ ଫିଙ୍ଗା ଯିବ। ମା ଆସୁଛନ୍ତି କ'ଣ ମେଟର କରିବା ପାଇଁ?
ମା ଆସି ଦେଖିଲେ ବାସ୍ନା ହେଲାଣି ଏରା, ଦେଖିବା କେରମ ବିରୀୟାନି କେତେ ସମୟ କରିବ।
ଖାଇଲା ପରେ ଜଣା ପଡେ ଟେଷ୍ଟ କେମିତିଆ। ମୁଁ ଖାଲି ଟେଷ୍ଟ ଶୁଙ୍ଘିବି,
ହୁଁ।
ଖାଲି ଶୁଙ୍ଘି ତୋର ପେଟ
ମୁଁ ଖାଲି ଶୁଙ୍ଘିବି ତ ମୋ ପେଟ ପଶିବ। ସେ ଖାଇବା ଯାଏ ନ ଖାଇବା ଯାଏ, ସେ ତ ଭିତରେ ଚାଲିଗଲା ସବୁ।
ହଁ, ତୁ ପଖାଳ ଖାଇବୁ ପରା, ଆଉ ଗୋଟେ ବିଲାତି ଭାଜିଦେଲୁନି।
ମୁଁ ତାପରେ ଗଳାଯିବ, ପାଣିଟା କାଢିଦେଇକି ମୁଁ ଗାଳୁଛି।
ପାଣି କାଢା ସରିନି ନା?
ନା, ଏଇ ବୋତଲ ଦିଟା ଖୋଲିଦେଇକି ତାପରେ ଗାଳି।
ଗରମ ପ୍ରବଳ।
ପ୍ରବଳ ଗରମ, ଝାଳ ବୋହୁଛି ପ୍ରବଳ।
କ'ଣ ନା ହଉଛି କ'ଣ, ପିଆଜଟା ପକେଇଦେବା।
ପିଆଜ।
ପିଆଜଟା ଯେଉଁ ଛଙ୍କା ହେଇ ରଖା ହେଇଥିଲା, ପିଆଜ ଅଧା ପକାଯିବ ଆଉ ଅଧା ରଖାଯିବ। ଯେତେବେଳେ ଦମ୍ ଦିଆଯିବ ବିରୀୟାନି ପାଇଁ, ସେତେବେଳେ ସେଟା କାମ ଦେବ। ତ ବର୍ତ୍ତମାନ ପାଇଁ ବର୍ତ୍ତମାନ ମସଲାଟା ଭଲସେ କଷା ହବ, ତାପରେ ବିଲାତି ଫିଲାତି ପକେଇବା।
ଏ ଲୁଣ ହଳଦୀ ପକେଇଛ ନା?
ନା, ଖାଲି ବା ପଇଲା ପିଆଜ।
ନା, ମୁଁ ପଚାରୁଛି, ଆମର ପକେଇଛି।
ପଡ଼ିନାହିଁ, ପଡ଼ିବ।
ବାସ୍ନାଟା କେମିତି ଆସୁଛି ଲପା?
ଭଲ ବାସ୍ନା ଆସୁଛି।
ପାଣି ଦେ।
ମସଲା ପଡ଼ିନାହିଁ, ମସଲା ପଡ଼ିଲେ ଆହୁରି ବଢ଼ିଆ ବାସ୍ନା ଆସିବ। ଭାତଟା ରେଡି ହେଲା ନା?
ହଁ, ଭାତ ହେଲା ଏଇ।
ଗାଳି ଦେଇଛ?
ହଁ, ଗାଳି ଦେଇକି ଏକୁ ଟିକେ ଖୋଲା ରହିବ, ଖୋଲା ରହିକି ତାପରେ ଚିକେନଟା ହେଲା ପରେ ଝଙ୍କା ଯିବ।
ଖୁଲାର। ଓହୋ, ଖୁଲାର।
ଖୋଲା ତମକୁ କ'ଣ ଶୁଭିଲା? କୁଲାର।
ଖୁଲାର।
ଏଇଟା ହେଲା କାଶ୍ମୀର ଚିଲି ନିଅ, ପକେଇଦିଅ। କାଶ୍ମୀର ଚିଲିଟା କଲର୍ ହବ।
ତୀଖାଲାଲ ନାହିଁ।
ନା, ସେଇଟା କଲର୍ ହବ। ପଡ଼େ ଆମର ଫୁଡ କଲର୍ ଅଛି ନା?
ହଁ, ଅଛି କେତେ
ନା, ଫୁଡ କଲର ପକାଯିବନି।
କିନ୍ତୁ ପକାଯିବନି, କିନ୍ତୁ ପଡ଼େ ୟା ଦେହରେ।
ପକା। ଏଟା ଦୋକାନ ମସଲା।
ଏଟା କମ୍ ମସଲା ୟା ଭିତରେ ପଡ଼ିଛି।
ଆଉ ଅଛି ଏଇଟା ତା ଭିତରେ ଢାଳି ହେଇଛି।
କଞ୍ଚା ଲଙ୍କା ଦିଟା ଦେଇଦିଅ, ପକେଇଦିଅ, ଟେଷ୍ଟି ଲାଗିବ ଖାଇବା ପାଇଁ।
କମ୍ ପଡ଼ିଲା।
କାଶ୍ମୀରୀ ମିର୍ଚି ପଇଲା। ଏଟା ମେଣ୍ଡା ହେଇଛି ବୋଧେ ନା କ'ଣ ଏଟା? ହଁ।
ଏବେ ଆଉ ଦେ, ଆଉ ମସଲା କ'ଣ କ'ଣ ସବୁ ଟିକେ ଆଣ।
ଚିକେନ ମସଲା ନେ, ଚିକେନ ମସଲା ଦେଖନ୍ତୁ କେତିକି ହବ ସେ ନ ହବ ଆଉ।
ଚିକେନ ମସଲାଟା ପକେଇଦେବା ବର୍ତ୍ତମାନ ପାଇଁ।
ମୁଁ ହେଉଛି ହେଲ୍ପର,
ମୁଁ କ୍ୟାମେରାମ୍ୟାନ୍।
ତମେ କ୍ୟାମେରାମ୍ୟାନ୍, ମୁଁ ହେଲ୍ପର, ସେ ରୋଷେଇଆ।
ତାପରେ?
ତାପରେ ଏଇଟା ପ୍ରାୟତଃ ବହୁତ କମ୍ ଲୋକ ଜାଣିଥିବେ, ସେଜୱାନ ଚଟଣି। ସେଜୱାନ ଚଟଣିଟା ବର୍ତ୍ତମାନ ପାଇଁ କ'ଣ ପକାଯିବ ନା, ୟାର ଟେଷ୍ଟଟା ମାଂସର ଗ୍ରେଭିଟା ମସ୍ତ କରିଦେବ।
ପୁଣି ଆସିଲେ ଜଣେ ଦେଖିବା।
ଏଇଟା ସାଣ୍ଡୱିଚ ଫାଣ୍ଡୱିଚ ବନେଇ ଖାଇପାରିବ। ସେଜୱାନ ଚଟଣି ସବୁଆଡ଼େ ମିଳିଲାଣି।
ଚାଉମିନରେ ବି ପଡ଼େ।
ହଁ, ସବୁଆଡ଼େ ମିଳିଲାଣି।
ଚାଉମିନ।
ପ୍ରାୟତଃ କମ ଲୋକ କଣ, ଆଜିକାଲି ତ ଲୋକ ସବୁ ଏଇ ଜିନିଷ ବେଶୀ ଜାଣନ୍ତି।
ବର୍ତ୍ତମାନ ସେଜୱାନ ଚଟଣିଟା ପଡ଼ିଗଲା।
ତାପରେ ଗରମ ମସଲା ଟିକେ ପକେଇଦେବା।
ଗରମ ମସଲା କ'ଣ ଏବେ ପକାଯିବ?
ଗରମ ଟିକେ ପକେଇଦେବେ। ଆଉ କଣ ଏଇଟା କଣ ଖାଇବେ ନା, ଚିକେନ ଖାଇବେ ନା, ପଛରେ ପକେଇବା?
ନା ନା ନା।
ଭିଡ଼ିଓରେ କଲରଟା ଏତେ ଖାସ୍ ଦେଖାଯାଉନି, କିନ୍ତୁ ରିଏଲରେ ମସ୍ତ ଦେଖାଯାଉଛି, ହଁ ନା? ବିରୀୟାନି ବନା ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ
କିନ୍ତୁ ମେନ୍ ମେନ୍ ଦୁଇଟା ଜିନିଷ ଏପର୍ଯ୍ୟନ୍ତ ପଡ଼ିନି, ଗୋଟେ ହେଲା ଲୁଣ ଆଉ ଗୋଟେ ହେଲା ହଳଦୀ।
ଦେଖ, ମୁହଁ ଦେଖାଅ ଖାଲି।
ମତେ ବିଞ୍ଚୁନୁ ମତେ ଟିକେ, ଖାଲିଟା ଯୋଉ ଠିଆ ହେଇଛି।
ମୁଁ ବି ଦେଖୁଛି।
ଦିଅ, ମତେ ଦିଅ, ମୁଁ ଦେଖାଉଛି।
ଦେ, ଲୁଣଟା ଦେ। ସେଟା କ'ଣ ଧରିକି ବୁଲୁଛ? ଲୁଣଟା ଦେ ପକେଇବା, ଆଉ ହଳଦୀଟା ଦେ ଟିକେ ପକେଇବା।
ମୁଁ ପକେଇ ଦଉଛି।
ଲୁଣ ହଳଦୀ ପକା।
ଏତିକି?
ହଁ।
ଏଟା ପଡ଼ିଛି ଚିକେନର, ଭାତରେ ବି ଟିକେ।
ହଁ, ପକାନ୍ତୁ, ପଛରେ ପକେଇବା।
ପଛରେ ଦେଖିକି ଟେଷ୍ଟ।
ଆଉ ହଳଦୀ ଟିକେ ପକେଇଦେ। ମସଲା ପୁରା।
ଏ ଫୋନ ବାଜିଲା।
ହଳଦୀ ପଡ଼ିଛି, ଖାଲି ହାଲକା ଟିକେ ପଡ଼ିବ।
ହଁ ତ।
ମତେ କାହିଁ ଦେଖୁଛ? ମତେ କ'ଣ ପାଇଁ ଦେଖାଉଛି? ଯିଏ ରୋଷେଇ କରୁଛି ତାକୁ ଦେଖାଅ।
ରୋଷେଇ ଯିଏ କରୁଛି ସେ ଗାଧେର, ସେ ଝାଳରେ ଗାଧେଇ ପଡ଼ିଲାଣି ତ ପଛପଟୁ ଟିକେ ଏସି ଲଗାଅ।
ଏସି ନାହିଁ, ଏଇଟା ଏସି। ଦିଅ ଦିଅ ଦିଅ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ଏସି ଆଣିଛନ୍ତି ଆମ ଲୋପା। ହଁ।
ବିରୀୟାନି ହବ ତ ସେଥିପାଇଁ।
ବିରୀୟାନି ହବ ତ ସେଥିପାଇଁ ଅତି ଖୁସିରେ।
ତ ଏବେ କୁହ, ଏବେ ମସଲା ହେଇଗଲାଣି ନା ହେଇନାହିଁ?
ଆରେ, ଭିଡ଼ିଓରେ କଲରଟା ଏତେ ଖାସ୍ ଦେଖାଉନି, ମାନେ ହାଲକା, କିନ୍ତୁ ଯୋଉର ମାନେ ଗ୍ରେଭିଟା ଯୋଉ ଦେଖାଯାଉଛି ରିଏଲି, ସେରକମ ଭିଡ଼ିଓରେ ଏମିତି ଦେଖାଯାଉନି ଖାସ୍।
ବିରୀୟାନି ମସଲା ଦେବନି, ଏପର୍ଯ୍ୟନ୍ତ କାହିଁ ଦେଇନୁ?
ଆଉ ଲାଷ୍ଟକୁ।
ଲାଷ୍ଟକୁ ଆଉ କେତେ?
ଏଇ ପା ଏବେ।
ଥାଉ, ଥାଉ, ଥାଉ।
ଆରେ, ବିରୀୟାନିର ବିରୀୟାନି ମସଲାଟା ପଡ଼ିବନି ନା? ଥାଉ ଥାଉ, ଚିକେନ ମସଲା ଢାଳି ଦଉଛ।
ବିରୀୟାନି ମସଲା ପଇଲା।
ହୁଁ, ବିରୀୟାନି ମସଲା ପଡ଼ିଲା। ଏବେ ଟିକେ ପଡ଼ିବ, ଆଉ ଚିକେନ ଯେତେବେଳେ ମାନେ ଲାଷ୍ଟ ଷ୍ଟେଜ୍ ହେଇ ଆସିବ, ସେତେବେଳେ ଟିକେ ପଡ଼ିବ।
ତ ଏବେ ଆମେ ମାଂସଟାକୁ ନା ପକେଇଦବା, ବାସ୍।
ଗରମ ମସଲା ଆଉ ଗୋଟେ ବାକି ଅଛି ମସଲା।
ହଁ।
ଏବେ ଚିକେନଟାକୁ ଭଲସେ
ଭାରତୀ।
ଲଙ୍କା ଗୁଣ୍ଡ ଟିକେ ପକେଇବ କି?
ଗୋଳେଇ ଦେବା।
ଲଙ୍କା ଗୁଣ୍ଡ ଟିକେ ପଡ଼ିବ କି?
ନା, ଲଙ୍କା ଗୁଣ୍ଡ ପକା ହେଇଛି କି?
ନା।
ନାହିଁ, କିନ୍ତୁ ଆପଣମାନଙ୍କ ପାଖରେ ଯଦି ଦହି ଥିବ ତାହେଲେ ଦହି ପକେଇ କରିବେ, ମସ୍ତ ଲାଗିବ। ଦହି ଆମର ବର୍ତ୍ତମାନ ପାଇଁ ନାହିଁ, ସେଥିପାଇଁ ଦହିଟା ପକା ହେଇନି। ଦହି ପକେଇଲେ ଦହିର ଟେଷ୍ଟ ବହୁତ ବଢ଼ିଆ।
ଆମ ଲେମ୍ବୁ ପକା ହେଇଛି ନା?
ଦହି ପକେଇ ଥରେ ବିରୀୟାନି କରାହେଇଥିଲା, ତାର ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଏଇଟାର ଦେଇଦେବି ଉପରେ ଲିଙ୍କ ଗୋଟେ ଦିଆଯିବ, ସେଇ ଲିଙ୍କଟା କ୍ଲିକ୍ କରିବେ, ସେ ଭିଡ଼ିଓ ପାଇବେ।
ଲିଙ୍କ। ତମେ କ'ଣ କରୁଛ ଏଠି?
ମତେ ଏଇ ଡିପାର୍ଟମେଣ୍ଟ ରଖିଛନ୍ତି ବା ହେଲ୍ପର। ଆଳୁ ଫାଳୁ କାଟିମି, ସଜେଇକି ଦେମି। ତମେ ସେଟା କ୍ୟାମେରାମ୍ୟାନ୍ ଦାୟିତ୍ୱ ଅଛି।
ଏ ଢାଙ୍କି ଦେ।
ଢାଙ୍କି ଦିଅ, ଢାଙ୍କି ଦିଅ, ଥାଳି ଗୁଡ଼ାକ।
ନା, ହେଇନା। ମୁଁ ଦେଖିତେ ଆସିଲି ମଝିରେ ଆଳୁଟା ପକେଇ ଦେଇ ମଝିରେ ପଳେଇଥିଲି ନା। ତମ ବାସ୍ନାଟା କେମିତି ଯାଉଛି ମତେ ଟିକେ କୁହ।
ବାସ୍ନା ଆସୁଛି, ଭଲ ଆସୁଛି।
ଲାଗିଯିବ ନା, ସେଥିପାଇଁ ମୁଁ ଆସିଲି ମଝିରେ। ଆଳୁ ଆମର ମାନେ ଏଟା ଅପସନ୍ ଅଛି, ଯିଏ ପକେଇ ପାରିବ, ଯିଏ ନ ପକେଇ ପାରିବ। ଆମର କିନ୍ତୁ ଆଳୁ ଟିକେ ନ ପକେଇଲେ ଆମର ହବନି। ଚିକେନରେ ଆଳୁ ଟିକେ ଦରକାର। ଖାଇବେ ବୋଲି ବନା ହଉଛି ସମସ୍ତେ, ନାଇଁ? ଇଏ ଖାଇସାରିଲା ପରେ ପୁଣି ଆକୁ ପୋଛା ପୋଛି ହବ। କାଲି ଅମାବାସ୍ୟା ନା, ପୋଛା ପୋଛି ସବୁ।
ଓହ, ବଢ଼ିଆ ବାସ୍ନା ଆସୁଛି।
ବାସ୍ନାଟା କେମିତି ଆସୁଛି? ମସ୍ତ ନା?
ହଁ।
ହଁ।
ବଢ଼ିଆ ବାସ୍ନା।
ଆଉ ଦହି ପଡ଼ିଥିଲେ ଆହୁରି ଟେଷ୍ଟ ଆସିଥାନ୍ତା। ଦହିଟା ପାଣି ନାହିଁ, ଖାଇଦେବ, ଯାହା ଅଛି ସେଟା ଆଡ଼ଜଷ୍ଟ କରିକି ଖାଇଦେବା ଗଲା ଆଉ। ପୁଦିନା ପତ୍ର କଟା ହେଉଛି। ଏଇଟା ବିଲାତ ଧଣିଆ, ଆର ଧଣିଆ ମିଳିଲାନି ନା, ସେଥିପାଇଁ ଏଇ ଧଣିଆ। ଇଏ ଟେଷ୍ଟ ବି ଅଲଗା ଗୋଟେ ଆସିବ, ଫ୍ଲେଭର ନୁହେଁ କି? ପୁଦିନା ଧଣିଆ ମିଶିକି ପକାଯିବ। ଯାହା ପକେଇଲେ ଗୋଟେ ପକାଯିବ, ମାନେ ଯଦି ପକେଇବ ପୁଦିନା, ଯଦି ପକେଇବ ଧଣିଆ। ଆମ ପାଖରେ ଯେହେତୁ ମାନେ ବେଶୀ ଆଭେଲେବଲ୍ ନାହିଁ, ସେଥିପାଇଁ ଆମେ ଦୁଇ ପ୍ରକାର ମିଶିକି ତା ଟେଷ୍ଟ ଜାଣିପାରିବେନି ନା ଦୁଇ ପ୍ରକାର ପକେଇଲେ ଗୋଟେ।
ତାପରେ ଭାତ।
ଭାତ ପକେଇବା।
ପାଣିଟା ଟିକେ ଦେନି ଯେ ଲାଗିବନି।
ସଜେଇକି ଦେଖାଇ।
ଦେଖାଅ।
ଆରେ, ଦେଖାଉନି ନା।
ଦେଇଦେଲେ, ତାପରେ ଆମେ ପିଆଜ ଦେଇଦେବା।
ଡାଇରେକ୍ଟ ଖାଇକି। ପିଆଜ ପକେଇଦିଅ, ଏପଟେ ଅଛି।
ପିଆଜ ଦେଇଦେବା।
ତାପରେ ଟିକେ ଧନିଆ ପତ୍ର।
ଧନିଆ।
ଧନିଆ ପତ୍ର, ପୁଦିନା ପତ୍ର।
ପୁଦିନା ପତ୍ର।
ଖାଲି ଖାଇକି ଟେଷ୍ଟ କରି କହିବେ କେମିତି କ'ଣ ଲାଗିଲା, ବୁଝିଲ ନା ଲୋପା? ଖାଇକି ଟେଷ୍ଟ କରି କହିବେ କେମିତି କ'ଣ ଲାଗିଲା, ହେଲା?
ଭାତ ଦେଇଦେବା। ସେକେଣ୍ଡ ଫେଜ୍ ଭାତ ଦେଇଦେବା, ପୁରା ଭଲସେ କଭର କରିଦେବା।
ଆଜି ବିରିୟାନୀଟା ଲୋପା କିଏ ବନେଇଛନ୍ତି? ହୁଁ?
ହୁଁ।
କିଏ ବନେଇଛନ୍ତି ବିରିୟାନୀଟା ଆଜି?
କିଏ ବନେଇଛନ୍ତି, ସେ ଭିଡ଼ିଓ ଦେଖିବେ, ସେ କହିବେ କିଏ ବନେଇଛନ୍ତି।
ଯିଏ ଭିଡ଼ିଓ ଦେଖିବେ କହିବେ, ତମେ ତାହେଲେ କିଛି କହିବନି?
ନା, ମୁଁ ତ ଦେଖିଛି।
ତମେ ଖାଲି ଖାଇକି, ମାନେ ତମେ ଖାଇ ଖାଲି ଟେଷ୍ଟ କରି କହିବ ନୁହେଁ?
ମୁଁ ତ ଦେଖିଛି କିଏ କରିଛି, ଆଉ ଯେଉଁମାନେ ଦେଖିବେ ସେମାନେ ବି କହିବେ।
ତାପରେ ପିଆଜ।
ପୁଣି ଥରେ ପଡ଼ିଗଲା ପିଆଜ। ବାପା, ମୁଁ ଟିକେ ଦେଖେଇଦେ ମୋତେ ସେଟା ଦେଖ, ମୁଁ ବି ମୁଁ ସହିତ ଟିକେ ଟିକେ ଦେଖେଇଦେ। ଇଏ ଖାଲି ଟିକେ ସ୍ମେଲ୍ ପାଇଁ ପକା ହେଲା ଏପଟେ।
ହେଲା, ତାପରେ ଆଉ ଯେତିକି ଚିକେନ ଅଛି ସବୁ ଏଥିର।
ଆଉ ଏଇଥରକ ଏକାଥରେ ସବୁ ଢାଳିଦେ।
ଲାଷ୍ଟ।
ଲାଷ୍ଟ ଥର।
ତାପରେ ଏବେ ଆଉ ଯେତିକି ରାଇସ୍ ରହିଲା ସବୁ ପକେଇଦେବା।
ମୁଁ ଅଛି ତାଙ୍କ ପାଖରେ ଜଗି ଜଗି ବସିଛି।
ପଡ଼ିଗଲା। ଏବେ ଆକୁ ଦମ ଦିଆଯିବ। ଏଇଟା ବର୍ତ୍ତମାନ 10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଇଏ ହେଇଯିବ, କାଟିଦେବା।
ତାପରେ ଦେଖିବା ଆଉ 10 ମିନିଟ୍ ପରେ। ଆଉ କ'ଣ ବିରୀୟାନି ପ୍ରସ୍ତୁତ ହେଇଗଲା ନା?
ହଁ, ଏବେ ଖୋଲା ହେଉଛି। ଦେଖ ଫାଇନାଲ୍ ଲୁକ୍ଟା ଦେଖ। ବାସ୍ନା କେମିତି ଆସୁଛି?
ବଢ଼ିଆ ବାସ୍ନା ଆସୁଛି।
ହେଲା, ଏବେ ବଢ଼ାଯିବ। ବଢ଼ା ହେଲା ନା?
ଏଇଟା ଯୋଉ ପଛରେ ଯୋଉ ପାଣିଟା ଯୋଉ ଦେଇଥିଲ, ଏଇ ପାଣିଆ ପାଣିଆ ଦେଖାଯାଉଛି।
ମୁଁ ଭଜା ଟିକେ ମୋତେ ଭଲ ଖାଇପାରେ, ସମସ୍ତେ ଖାଇପାରନ୍ତି ଛୋଟ। ଖାଲି ଇଏ।
ମୁଁ ଦେଖିଛି, ମୁଁ ଏତିକି ଦୂରରେ ବଇଛି। ଖାଉନି, ଖାଇ କୁହ କେରଳ। କେନା ହେଇଛି? ଠିକ୍ ଠାକ୍ ଅଛି ନା ସବୁ?
ଆଇ ଆସ।
ଗୋଟେ ଜାଗା ନାହିଁ।
ମୁଁ ଦେଇଦେଲି, ବାପାଙ୍କୁ ଦେଇଦେଲେ। ବାପା, ତମେ ଖାଇବନି?
ନା।
ଆଉ ଭଲ ହେଇଛି ନା? ଟେଷ୍ଟି ହେଇଛି ନା?
ଭଲ ଲାଗୁଛି ନା? ଭଲ ଲାଗୁଛି ନା? କ'ଣ କଲି ଇଏ? କ'ଣ କଲି?
କେଜାଣି।